ବିରୋଧୀ ଦଳକୁ ବର୍ତ୍ତମାନ ବିରୋଧୀ ଦଳ କିଏ? ବିଜୁ ଜନତା ଦଳ ବିରୋଧୀ ଦଳ। ଏବେ କ'ଣ? ଆଗରୁ ତ ବିଜେପି ବିଜେଡି ଗୋଟେ, ଆଗରୁ ବିଜେଡି ବିଜେପି ଗୋଟେ ଥିଲେ, ଆଜି ବି ଗୋଟେ ଅଛନ୍ତି। କଂଗ୍ରେସର ଷ୍ଟ୍ରେନ୍ଥ ନାହିଁ, ଷ୍ଟ୍ରାଟାଜି ନାହିଁ, ଆମର ଷ୍ଟ୍ରେନ୍ଥ ନାହିଁ ନା କଂଗ୍ରେସର। ସେଥିପାଇଁ ଆମକୁ କିଏ ବୁଦ୍ଧି ଦେବା ଆବଶ୍ୟକତା ନାହିଁ। ଆମ ନିଜ ବୁଦ୍ଧିରେ ନିଜ କାର୍ଯ୍ୟ କରୁଛୁ। ନିଜ କାର୍ଯ୍ୟ କରିବା ପାଇଁ ଆମର କଂଗ୍ରେସ ଦଳର 14 ବିଧାୟକ ଏକଜୁଟ ଅଛୁ, ରହିବେ।
ଚାଷୀ ସମସ୍ୟାକୁ ନେଇକି ଆପଣ ଏମିତି ହଟ୍ଟଗୋଳ ଜାରି ରଖିବେ, ଆଲୋଚନା କରିବେନି?
ଚାଷୀ ଦେଖନ୍ତୁ, କଟନୀ ଛଟନୀ ଇଏ ନୂତନତ୍ୱ ନୁହଁ। ବିଜୁ ଜନତା ଦଳ ସମୟରେ କଟନୀ ଛଟନୀ ହେଉଥିଲା, ଚାଷୀ ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ବି କଟନୀ ଛଟନୀ ହେଉଛି, ଚାଷୀ ଆନ୍ଦୋଳନ କରୁଛି। ବିଜୁ ଜନତା ଦଳ ସମୟରେ ବି ଧାନ ଉଠି ପାରୁନଥିଲା, ବର୍ତ୍ତମାନ ବି ଧାନ ଉଠି ପାରୁନି। କିନ୍ତୁ ବିଜୁ ଜନତା ଦଳ ସେମାନେ ମ୍ୟାନ୍ ମ୍ୟାନେଜମେଣ୍ଟ କରୁଥିଲେ, ମ୍ୟାନେଜମେଣ୍ଟଟା ତାଙ୍କର ବ୍ୟୁରୋକ୍ରାଟ ଦ୍ୱାରା ଠିକ୍ କରାଉଥିଲେ। ଏ ସରକାରରେ ତାଙ୍କର ମ୍ୟାନ୍ ମ୍ୟାନେଜମେଣ୍ଟ କରିବା ପାଇଁ କିଏ ନାହାନ୍ତି, ଯେଉଁଟା ସତ୍ୟ। ଏମାନେ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ଏମାନେ ଖାଲି ହାଉଁ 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 ହେଉଛନ୍ତି। ଗଲା ସରକାରରେ ସେମାନେ ସଜିଲି କୁସିଆ ହେଇକିରି କାମ କରୁଥିଲେ, ଯାହା ମିଳିବାଟା ମିଳୁଥିଲେ, ଯାହା ବାନ୍ଧିବାଟା ବାନ୍ଧୁଥିଲେ। ଏମାନେ କାକୁର୍ତ୍ତି ହେଇଯାଉଛନ୍ତି, ଲୋକଙ୍କ ପାଖରେ ପଦାରେ ପଡ଼ୁଛନ୍ତି।
ଚାଷୀ ସମସ୍ୟାକୁ ନେଇକି ଆଗକୁ ମଧ୍ୟ ସେମିତି ଆନ୍ଦୋଳନ ହେବ?
ଚାଷୀ ସମସ୍ୟା ନେଇକରି ବିଧାନସଭାରେ ବହୁତ କିଛି ହେବ, ପରିବର୍ତ୍ତନ ହେବ।